ବାଲେଶ୍ୱର ଆକାଶ ମହାନ୍ତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସାଙ୍ଗର ପ୍ରେମିକା ସହ ଅବୈଧ ସମ୍ପର୍କ ପାଇଁ ହତ୍ୟାକାଣ୍ଡ। ହୋଟେଲ ରୁମ୍ରେ କେମିତି ଘଟିଥିଲା ଭୟଙ୍କର ମର୍ଡର? ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ହୋଟେଲ ସୁରଜରେ ଘଟିଥିବା ଆକାଶ ମହାନ୍ତ ହତ୍ୟାକାଣ୍ଡର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ, ପ୍ରତାରଣା ଏବଂ ପ୍ରତିଶୋଧର ଏହି କାହାଣୀ ସାରା ବାଲେଶ୍ୱରକୁ ସ୍ତବ୍ଧ କରିଦେଇଛି। ଗତ 25 ତାରିଖରେ ହୋଟେଲ ସୁରଜରୁ ଜଣେ ଯୁବକଙ୍କ ଶବ ମିଳିବା ପରେ ସହଦେବଖୁଣ୍ଟା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୋମବାର ପୋଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ର ସିଂ ଏବଂ ତାଙ୍କ ପ୍ରେମିକା ଜେନାମଣି ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାମଚନ୍ଦ୍ରକୁ ପୂର୍ବରୁ ଅଟକ ରଖାଯାଇଥିବା ବେଳେ ଜେମାମଣିଙ୍କୁ ଯାଜପୁରରୁ ଗିରଫ କରାଯାଇଛି। ତେବେ ହତ୍ୟାକାଣ୍ଡ ପଛର କାହାଣୀ ଥିଲା କିଛି ଏପରି। ଆକାଶ ଓ ରାମଚନ୍ଦ୍ର ଦୁହେଁ ଘନିଷ୍ଠ ବନ୍ଧୁ ଥିଲେ ଏବଂ ହୋମଗାର୍ଡ ପରୀକ୍ଷା ପାଇଁ ଏକାଠି ପ୍ରସ୍ତୁତି କରୁଥିଲେ। ଗତ 25 ତାରିଖରେ ସେମାନେ ଆଡମିଟ୍ କାର୍ଡ ସମ୍ବନ୍ଧୀୟ କାମରେ ବାଲେଶ୍ୱର ଆସିଥିଲେ। ରାମଚନ୍ଦ୍ର ନିଜ ସାଙ୍ଗରେ ନିଜ ପ୍ରେମିକା ଜେମାମଣିଙ୍କୁ ମଧ୍ୟ ଆଣିଥିଲେ। ହୋଟେଲ ସୁରଜରେ ଗୋଟିଏ ରୁମ୍ ବୁକ୍ କରି ତିନି ଜଣ ରହିଥିଲେ ଆଉ ମଦ୍ୟପାନ କରିଥିଲେ। ନିଶା ଚଢ଼ିବା ପରେ ରାମଚନ୍ଦ୍ର ଓ ଜେମାମଣି ଶାରୀରିକ ସମ୍ପର୍କରେ ଲିପ୍ତ ରହିଥିଲେ। ଏହା ଦେଖି ନିଶାରେ ଥିବା ଆକାଶ ନିଜକୁ ଆଉ ସମ୍ଭାଳି ପାରିନଥିଲା। ଅଧିକ ନିଶା ହୋଇଯିବାରୁ ଆକାଶ ମଧ୍ୟ ନିଜ ସାଙ୍ଗ ଆଣିଥିବା ପ୍ରେମିକା ଜେନାମଣିଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ଆଶ୍ଚର୍ଯ୍ୟର କଥା ହେଉଛି, ଉଭୟ ଆକାଶ, ରାମଚନ୍ଦ୍ର ଏବଂ ଜେମାମଣି ବିବାହିତ ଏବଂ ସେମାନଙ୍କର ସନ୍ତାନ ମଧ୍ୟ ଅଛନ୍ତି। ତଥାପି ରାମଚନ୍ଦ୍ର ଏବଂ ଜେମାମଣି ମଧ୍ୟରେ ଦୀର୍ଘ ଦିନରୁ ପରକୀୟା ପ୍ରୀତି ଚାଲିଥିଲା। ଜେମାମଣିଙ୍କ ସହ ଶାରୀରିକ ସମ୍ପର୍କ ରଖିବା କଥାକୁ ନେଇ ଉଭୟଙ୍କ ମଧ୍ୟରେ ଲାଗିଥିଲା ଯୁକ୍ତିତର୍କ। ବିବାଦ ଏତେ ଉଗ୍ର ହୋଇଥିଲା ଯେ ରାମଚନ୍ଦ୍ର ଆକାଶକୁ ଧକ୍କା ଦେଇ ବେକ ଚାପି ଧରିଥିଲା ଏବଂ ନିଜ ସାର୍ଟକୁ ଚିରି ତଣ୍ଟିରେ ଫାଶ ଲଗାଇ ଭିଡ଼ି ଧରିଥିଲା। ଏହି ନିର୍ମମ ହତ୍ୟାକାଣ୍ଡରେ ପ୍ରେମିକା ଜେନାମଣି ମଧ୍ୟ ଆକାଶଙ୍କ ଗୋଡ଼କୁ ଚାପି ଧରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆକାଶର ମୃତ୍ୟୁ ଘଟିଥିଲା। ସେହି ନିଶା ରାତିରେ ରାମଚନ୍ଦ୍ର ନିଜେ ଆକାଶର ମୃତଦେହ ପାଖରେ ଶୋଇ ରହିଥିବା ବେଳେ ଜେମାମଣି ରାତି ତମାମ ଜଗି ରହିଥିଲା। ପରଦିନ ସକାଳେ ହୋଟେଲ ରୁମ୍ରୁ ଆକାଶର ଶବ ମିଳିବା ପରେ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇଛି। ଆକାଶ, ରାମଚନ୍ଦ୍ର ଏବଂ ଜେମାମଣି ଗୋଟିଏ ଗାଁର। ତିନି ଜଣ ଯାକ ବିବାହିତ ହୋଇଥିଲେ ମଧ୍ୟ ନିଶାରେ ଶରୀରର ଭୋକ ସେମାନଙ୍କୁ ଅନ୍ଧ କରିଦେଇଥିଲା। ଆଉ ଏହି ଅବୈଧ ସମ୍ପର୍କ ପାଇଁ ଘଟିଗଲା ଏତେ ବଡ଼ ହତ୍ୟାକାଣ୍ଡ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।